ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବ ଆଉ ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଆଜି କିଛି ଜିନିଷ ଦେଖୁଛି ଯେଉଁଟାକି ମିଷ୍ଟି ବାବା ପଠେଇଛନ୍ତି, ମାନେ ଖାସ୍ କରି ତାଙ୍କ ଝିଅ ପାଇଁ ପଠେଇଥିବେ, ଆଉ କାହା ପାଇଁ ପଠେଇବେ? ଚାଲ ଦେଖୁଛି କ'ଣ କ'ଣ ସବୁ ଆସିଛି। ଦେଖାଯାଉଛି ତ? କ୍ଲିୟର ଦେଖାଯାଉଛି ତ? ଦେଖ। ମୁଁ ଓଜାଡ଼ି ଦେଉଛି। ଫାଷ୍ଟ ଦେଖାଉଛି ବର୍ତ୍ତମାନ ଯେଉଁଟା ଆମର ଟ୍ରେଣ୍ଡିଂ ଚାଲିଛି, ଟ୍ରେଣ୍ଡିଂ ଯେଉଁଟା ଚାଲିଛି ସେଇଟା ଦେଖାଉଛି। କ୍ଲିୟର ଆସୁନଥିବ, ବ୍ୟାକଗ୍ରାଉଣ୍ଡ ଟିକେ ଭଲ ଆସୁନଥିବ, ମ୍ୟାନେଜ୍ କରିଦେବ। ଆଉ ଦେଖ, ଏବେ ଏଇଟା ବହୁତ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ଚାଲିଛି, ଠିକ୍ ନା? ଆକ୍ଚୁଆଲି ସେପଟେ ଘରେ ସବୁ ଦେଖିଲେ, ମୁଁ ଆଣିଲି, ମୁଁ ଦେଖେ କ'ଣ ଦେଇଛନ୍ତି, ଟିକେ ସେୟାର କରିଦେବା ଆଉ ତମମାନଙ୍କ ସହିତ। ଆକ୍ଚୁଆଲି ଆସୁ ଆସୁ ଦେଖ, ମାନେ ସେପଟ ଘରେ ଯାଇକି ଖୋଲିଲି, ସମସ୍ତେ ଦେଖୁଥିଲେ। ଆସୁ ଆସୁ ମୋ ମିଷ୍ଟି ସାଙ୍ଗେ ସାଙ୍ଗେ ତାକୁ ଛିଡ଼େଇ ପକେଇଛି। ହେଲା, ଫାଷ୍ଟ ଏଇଟା ଝିଅ ପାଇଁକା ପଠେଇଛନ୍ତି। ତା ବାବା ଯାଇଥିଲେ ଯେଉଁ ବାଙ୍ଗଲୋରରେ ଅଛନ୍ତି ମହାଦେବ ଯେଉଁ ଅଛନ୍ତି ଆଦିୟୋଗୀ, ସେଇଠି ଯାଇଥିଲେ ବୁଲିବା ପାଇଁ, ଏଇଟା ତା ପାଇଁ ଆଣିଛନ୍ତି। ତାପରେ ମିଷ୍ଟିର ଦେଖେଇ ଦେଉଛି। ଏଇଟା ହେଲା ମିଷ୍ଟିର ପ୍ୟାଣ୍ଟ ଗୋଟେ, ଏଇଟା ସାର୍ଟ ଗୋଟେ। ମୋତେ ପ୍ୟାଣ୍ଟ ଅପେକ୍ଷା ତା ବେନିୟନଟା ଭଲ ଲାଗୁଛି, ସାର୍ଟଟା କେଉଁଥିପାଇଁ ନା ଟେଡ଼ି ଯେଉଁ ଅଛି ନା, ସେଥିପାଇଁ ଭଲ ଲାଗୁଛି। ମୁଁ ଯଦି ତା ଭଳିଆ ଥାନ୍ତି, ମୁଁ ବି ପିନ୍ଧି ଦେଇଥାନ୍ତି। ଭଲ ଲାଗୁଛି ତାର ପ୍ୟାଣ୍ଟଟା, ଭଲ ଲାଗୁଛି ସାର୍ଟଟା, ସରି, ସାର୍ଟଟା ଭଲ ଲାଗୁଛି, ପ୍ୟାଣ୍ଟଟା ଭଲ ଲାଗୁନି। ଆଉ ଗୋଟେ ଏଇଟା ହେଲା ପୁଅ ପିଲାଙ୍କ ପ୍ୟାଣ୍ଟ। ଜାଣିଥିବେ, ପୁଅ ପିଲାଙ୍କ ପ୍ୟାଣ୍ଟ ମାନେ ବାପା ହେରିକାଙ୍କ ପାଇଁ ହେଇଥିବ। ଆଉ ପ୍ୟାଣ୍ଟ ତିନିଟା ପ୍ୟାଣ୍ଟ ଏଇଭଳିଆ, ଆଉ ତିନିଟା ବେନିୟନ। ଆଉ ଗୋଟେ ବେନିୟନ ଆଉ ଗୋଟେ ପ୍ୟାଣ୍ଟ ସେପଟ ଘରେ ବାପା ରଖିଲେ। ଆଉ ଏ ଦୁଇଟା ପ୍ୟାଣ୍ଟ ସାର୍ଟ ହେଲେ ମୋ ସାନ ଶ୍ୱଶୁରଙ୍କର। ଏ ଜରିଟା ଖୋଲିବି ନା ଏଇଟା ଖୋଲିବି? ଏଇଟା ମୁଁ ପଛରେ ଦେଖେଇବି, ହେଲା। ଏଇଟା ମିଷ୍ଟିର ଗୋଟେ କୋଲଗେଟ୍, ଯେଉଁଟାକି ମୋଟୁ ପତଲୁ। ସେ ଏଇଟା ଯେବେଠାରୁ ବ୍ରସ୍ କଲାଣି, ସେ ଏଇଥିରେ ହିଁ ବ୍ରସ୍ କରେ, ମୋଟୁ ପତଲୁରେ। ଏଇ କୋଲଗେଟ୍ ଫ୍ଲେଭର୍ ବି ମସ୍ତ ଫ୍ଲେଭର୍, କିନ୍ତୁ ମୁଁ ଥରେ ଟ୍ରାଏ କରିଥିଲି ଜଷ୍ଟ, କିନ୍ତୁ ଆ ଫ୍ଲେଭର୍ଟା ଭଲ। ଏଇଟା ମିଷ୍ଟିର, ମୋ ପାଇଁ କିଛି ନାହିଁ। ହେଇ ପୁଣି ମିଷ୍ଟିର ଯେଉଁଟାକି ବ୍ରସ୍, ତାର ଦୁଇଟା ଏଇଭଳିଆ ତିନିଟା ଛଅଟା ବ୍ରସ୍ ଅଲରେଡ଼ି ଆସିଥିଲା ଆଗଥର, ଯେତେବେଳେ ତା ବାବା ଆସିଥିଲେ ସେତେବେଳେ ନେଇକି ଆସିଥିଲେ, ହେଲା। ସେଇ ଟାଇମ୍ରେ ଆସିଥିଲା ବ୍ରସ୍। ଏବେ ପୁଣି ତିନିଟା ବ୍ରସ୍ ଅଛି ଆମର। ମୋର ଗୋଟିଏ ବ୍ରସ୍ ଆସି 2 ବର୍ଷ ହେଲାଣି, ସେଇଟା ତା ବାବାକୁ ଦେଖାଯାଉନି କି ମୋ ପାଇଁ ବ୍ରସ୍ ଦୁଇଟା ପଠେଇବା, କ'ଣ କରିବା, ଖାଲି ଝିଅ ପାଇଁ ପଠେଇଦିଏ। ଆଉ ଇଏ ଯାହା ରହିଲା ମୋର, ହଉ ମୁଁ ଦେଖେଇବି। ଇଏ ହେଲା ହିମାଲୟା ନ୍ୟାଚୁରାଲ୍ ଗ୍ଲୋ ଫେସ୍ ୱାଶ୍, ଯେଉଁଟାକି କେଶର ଫ୍ଲେଭର୍ ଅଛି। ମୁଁ ୟୁଜ୍ କରେ। ମୋର ସେମିତି ଲେଖା ପଢ଼ି ହେଇନି ଯେ ମୁଁ ଗୋଟିଏ ଫେସ୍ ୱାଶ୍ ୟୁଜ୍ କରେ, ମୋର ଠିକ୍ ଠିକଣା ନାହିଁ। ତମମାନେ ବିଶ୍ୱାସ କରିବ କି ନ କରିବ, ମୁଁ ଦେଖାଉଛି। ଦେଖ, ଏଇଟା ମୁଁ କିନ୍ତୁ ହିମାଲୟର ବେଶୀ ୟୁଜ୍ କରେ। ଏଇଟା ଦେଖ, ହିମାଲୟର ନା ନାହିଁ? ଏଇଟା ହେଲା ରୋଜ୍ର। ଏଇଟା ମୋତେ ଟିକେ ବେଶୀ ଭଲ ଲାଗେ। ଆଉ ବର୍ତ୍ତମାନ ଏଇଟା ମିଷ୍ଟି ବାବା ବି ପଠେଇଥିଲେ ଆଗଥର, ପୋଷ୍ଟାଲ ଯେଉଁ ଫୋନ୍ ପଠେଇଥିଲେ, ସେଇ ଟାଇମ୍ରେ ପଠେଇଥିଲେ। ଏଇଟା ଦୁଇଟା ପଠେଇଥିଲେ, ସରିଯାଇଥିଲା ଯେହେତୁ ଏଇଟା ଆଣିକି ୟୁଜ୍ କରୁଥିଲି। ଆଜି ଆସିକି ଏଇଟା ପହଞ୍ଚିଲା ତାଙ୍କର। ଆସିଲି ଏଇଠିକି, ଭାଇ ବି ସାଙ୍ଗ ହିସାବରେ ହେବେ, ତାଙ୍କରି ହାତରେ ପଠେଇଲେ। ପଠେଇଛନ୍ତି ଦୁଇ ରକମର ଫ୍ଲେଭର୍ ପଠେଇଛନ୍ତି। ଦେଖୁଛି ଦେଖୁଛି କେଇଟା ପଠେଇଛନ୍ତି।
ଏଟା ହେଲା, ନା ନା, ହଁ, ସବୁ ଚାରିଟା ଯାକ ଏକା। ଏତିକି କ'ଣ ଫରକ ନା, ଇଏ ଦୁଇଟା ଟିକେ ବଡ଼ ସାଇଜ୍ ଆଉ ଏ ଦୁଇଟା ହେଲା ଛୋଟ ସାଇଜ୍। ମାନେ ଇଏ ଅଛି 100 ଏମ୍ଏଲ୍ର, ଇଏ ଅଛି 150 ଏମ୍ଏଲ୍ର, ମାନେ 150 ଏମ୍ଏଲ୍ର। ମାନେ ଛୋଟ ବଡ଼ ମିଶେଇକି ଦେଇଛନ୍ତି ଚାରିଟା। ଏ ଫେସ୍ ୱାଶ୍ ଚାରିଟା ମୋର କେତେ ଦିନ ଯିବ ସେଇଟା ମୁଁ କହିପାରୁନି। ମୁଁ ଟିକେ ବେଶୀ ମୋ ମୁହଁରେ ସାବୁନ ୟୁଜ୍ କରେନି, ଫେସ୍ ୱାଶ୍ ୟୁଜ୍ କରେ। ସେଥିପାଇଁ ଟିକେ ଫେସ୍ ୱାଶ୍ ମୋତେ ଟିକେ ଭଲ ଲାଗେ। ଆଉ ଏ ଦୁଇଟା ହେଲା ବୋରୋଲିନ୍। ତାଙ୍କୁ କହିଥିଲି ବୋରୋଲିନ୍ ଦୁଇଟା ପଠେଇବ, କାହିଁକିନା ବୋରୋଲିନ୍ ଏଠି ବି ମିଳୁଛି, ବଟ୍ ମୁଁ କହିଲି ଯଦି ପଠଉଛ ଫେସ୍ ୱାଶ୍, ଦୁଇଟା ବୋରୋଲିନ୍ ପଠେଇଥିବ। ଆଉ ସେଇ ଦୁଇଟା ବୋରୋଲିନ୍। ମୋର ଖାଲି ଫେସ୍ ୱାଶ୍, ବୋରୋଲିନ୍, ଆଉ କିଛି ନୁହଁ ହେଲା। ଖାଲି ଫେସ୍ ୱାଶ୍, ବୋରୋଲିନ୍। ଆଉ ଝିଅ ପାଇଁ କେତେ ରକମ ଦେଖିଥିବ। ଗଲା, ଏଇଟା ଲାଷ୍ଟ ଦେଖାଉଛି। କ'ଣ ହେଇଥିବ ବୋଲି ଭାବୁଛ? କ'ଣ ହେଇଥିବ? ମୋର ବି ଫେଭରାଇଟ୍, ତମମାନଙ୍କର ବି ଫେଭରାଇଟ୍। ୱାଓ, ଦେଖ କେତେ ବଢ଼ିଆ ହେଇଛି କହିଲ। ଦେଖିପାରୁଛ? ଆଦି ୟୋଗୀଙ୍କ ମୂର୍ତ୍ତି। ମୁଁ ତାଙ୍କୁ ମନା କରିଥିଲି ଦବନି, କିନ୍ତୁ ସେ ଦେଇଛନ୍ତି। ମୋର ବି ଫେଭରାଇଟ୍, ତମମାନଙ୍କର ବି ଫେଭରାଇଟ୍। ମୁଁ ତ ସତରେ ଦେଖିନି, ଏଇଠି ମୂର୍ତ୍ତିରୁ ଦେଖିଦେଉଛି। ଆଉ କେଉଁମାନେ ବି ଯାଇଛ, ଏ କ'ଣ ଆଦି ୟୋଗୀ, କେଉଁମାନେ ଯାଇଛ ମୋତେ କମେଣ୍ଟ କରି କହିବ ହେଲା। ମାନେ ଏ ମୂର୍ତ୍ତି ଘରେ ରଖନ୍ତି ନା ନାହିଁ, ତା ବି ମୋତେ କମେଣ୍ଟ କରି କହିବ। ହଉ, ଦେଖିଲ ମିଷ୍ଟି ବାବା ସବୁ କ'ଣ କ'ଣ ପଠେଇଛନ୍ତି। କେଉଁଟା ସବୁଠାରୁ ଭଲ ଲାଗିଲା ମୋତେ କହିବ। ମାନେ ମିଷ୍ଟିର ମାନେ ପ୍ୟାଣ୍ଟ ସାର୍ଟ, କୋଲଗେଟ୍, ବ୍ରସ୍, ତାର ତ ସବୁ ଭଲ ଲାଗିବ। ସବୁଠାରୁ ମିଷ୍ଟିର ମୋତେ କେଉଁଟା ଭଲ ଲାଗିଲା ଜାଣିଛ? ଏଇଟା ଭଲ ଲାଗିଲା, ଯେଉଁଟା ଟ୍ରେଣ୍ଡିଂ ଚାଲିଛି। ମୁଁ ବି ଆଦେହ ଦୁଇଟା ଭିଡ଼ିଓ କରିକି ପୋଷ୍ଟ କରିଦେବି ଇନଷ୍ଟାଗ୍ରାମରେ। ଆଉ ହଉ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।